ପିଲାମାନେ, ଆଉ କେମିତି ଅଛ ସମସ୍ତେ? କେମିତି ଅଛି?
ଭଲ ଅଛି।
ଆଚ୍ଛା, ମୁଁ ଭଲ ଅଛି ନା? ଦେଖ, ତମକୁ କେମିତି ଲାଗୁଛି? ମୁଁ ଭଲ ଅଛି ନା ଖରାପ ଅଛି? ଭଲ ଅଛି ନା? ଆଚ୍ଛା ପିଲାମାନେ, ଆଜି ଆମେ କଣ କହିଲ, ଆଜି ଗୋଟେ ଏମିତି ଗୋଟେ ଜିନିଷ ପାଠ ପଢିବା। ପାଠ ନୁହଁ, ଆମେ ଖେଳିବା। ଖେଳରେ ଖେଳରେ ନାଚିବା, ଗାଇବା, ହସିବା ନା କଣ କହିଲ? ଆମେ ଯୋଉଟା ଶିଖିବା ସେଇଟା ସମସ୍ତଙ୍କ ଘରେ ଅଛନ୍ତି। ମୂଷା। ମୂଷା ଦେଖିଛ? କୋଉମାନେ ମୂଷା ଦେଖିଛ? ହାତ ଟେକିଲ, ହାତ ପକେଇ ଦିଅ। ସମସ୍ତେ ମୂଷା ଦେଖିଛ। ମୂଷା ସମସ୍ତଙ୍କ ଘରେ ହଁ, ମୂଷା ସମସ୍ତଙ୍କ ଘରେ ଅଛନ୍ତି ନା?
ଘରେ ବସିଲେ।
ଘରେ ଜିନିଷ ଗୁଡା ଖାଇଯାଆନ୍ତି ନା, ପନିପରିବା ଖାଇଯାଆନ୍ତି, ବହିପତ୍ର କାଟି ଦିଅନ୍ତି ନା? ଆଜି ଆମେ ସେ ମୂଷା ଉପରେ ଗୋଟେ ଗୀତ ବୋଲିବା। ଗୀତ ବୋଲିବା ହେଲା। ଦେଖ, ଏମାନେ ମୂଷା ଛୁଆ। ହେଲା।
ଆମ ଘରେ ଗୋଟେ ମୂଷା ଥିଲା।
ଏମାନେ ଗୋଟେ ମୂଷା ଥିଲା? ହଁ, ମୂଷା ଥିଲା। ହଉ, ଏଇଠି ଦେଖ, ଆମେ ଏବେ ମୂଷା ଛୁଆ କରିବା। ହେଲା, ମୂଷା ଛୁଆ ଖେଳିବା। ଏ ଦେଖ, ଇଏ କେତେ ଜଣ ଦେଖିଲ? ଏମାନଙ୍କୁ ଭାବିନିଅ ଇଏ ମୂଷା। ହେଲା, କୁନି କୁନି ମୂଷା। 1, 2, 3, 4, 5। ପାଞ୍ଚ ଜଣ ଗଣିଲ। କେତେ ଜଣ? ପାଞ୍ଚ ଜଣ। ହେଲା, ଆମେ ଆଜି ଗୀତରେ ଗୀତରେ ମୂଷାଙ୍କ ବିଷୟରେ ପଢିବା। ହେଲା, ଆଉ ଗଣନା ବି ଶିଖିବା, ଗଣିବା ଶିଖିବା। ହେଲା, ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି, ବିରି ଖାଇ ଜଣେ ଗଲା, ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି, ଗିନି ବଜେଇ ଜଣେ ଗଲା, ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଦହି, ଦହି ଖାଇ ଜଣେ ଗଲା, ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ,